ମାରୁଛି। ଏଇ ମାଉସୀ, ମୋ ଖାଲି ବାପାକୁ ଦେଖିଥିଲ? ଦେଖିଥିଲ ମୋ ଖାଲି ବାପାକୁ? ତମେ ଜମା ହସନି। ମୁଁ ତମକୁ କଣ ପଚାରୁଛି ପରା, ପୁଣି ହସିଲ। ହେଇଠି ମାଉସା, ହେଇଠି ମୁଁ ଗୋଟେ ଦଣ୍ଡବତ ହଉଛି। ମାଉସା, ଆପଣ ମୋ ଖାଲି ବାପାକୁ ଦେଖିଥିଲ? ଦେଖିନ? ଆଉ କାହାକୁ ପଚାରିବି? ଏ ଗାଁରେ କଣ କେହି ଦେଖିନ? ଆଚ୍ଛା, ସମସ୍ତେ ତ ଅଛନ୍ତି। ଏ ଶାନ୍ତି କୁଆ ଗଲେ? ଶାନ୍ତି, ଶାନ୍ତି।
ହଁ। ହଁ।
ଶାନ୍ତି।
ହଁ ପରା, କରୁଛି।
ଆପଣ କୋଉ ପଟେ?
ପଛପଟେ।
ମୋ ପଛପଟେ?
ହଁ, ପଛପଟେ।
ଶାନ୍ତି।
ହଁ।
ମୁଁ ଆପଣଙ୍କୁ ଏଇଠି ଗୋଟେ ଡିଆଁ ମାରୁଛି ଶାନ୍ତି।
କଣ ମାରୁଛୁ?
ଡିଆଁ ମାରୁଛି।
କାଇଁ, ତୁ ଗାଈ ନା କଣ?
ଶାନ୍ତି।
ଗାଈ ନା ଛେଳି ନା ମେଣ୍ଢି ନା କଣ?
ଶାନ୍ତି, ମୁଁ ଗୋଟେ ମୁଣ୍ଡିଆଟେ ମାରିପାରିବିନି?
ହଁ, ମୁଣ୍ଡିଆ ମାରିବୁ?
ହଁ ପରା।
ହଉ ମା, ମାରୁନୁ ମାର। ତତେ କିଏ ମନା କରିଛି? ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେଇଟା ବହୁତ ଦିନ ବଞ୍ଚେଇଥା।
ଶାନ୍ତି।
ହଁ।
ଆପଣ ମୋର ଖାଲି ବାପାକୁ ଦେଖିଥିଲେ?
ହେଲୋ ମା।
ଶାନ୍ତି।
ତୁ କିଏ କଣ ଆମ ଗାଁକୁ ଆଇଲୁ, ସମସ୍ତଙ୍କୁ ନମସ୍କାର କଲୁ, ତୁ କିଏ ସିନା କହିଲେ କାହାକୁ ଚିହ୍ନିବି? ଖାଲି ବାପା ଖଲି ନା କଣ କଥା କହୁଛୁ କଣ?
ଦେଖ ଗାଁ ଲୋକେ, ସାନ୍ତକୁ ଆସୁ ଆସୁ ମୁଁ ଏତେ ବଡ଼ ଲମ୍ବା ଚଉଡ଼ା କେଡ଼େ ବଡ଼ ଦଣ୍ଡବତ ହେଲିଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି ମୁଁ
ଆଲୋ ମା, ତୁ କିଏ କି?
ମୁଁ ପରା ସେଇଠିକାର ବୋହୂ ହଲି।
କୋଉଠି ଘର ବହୁଲ?
ସେଇଠିକାର ବୋହୂ ହଲ।
କୋଉଠି ଘର?
ମୁଁ ପରା ସେଠିକାର ବୋହୂ ହଲ ହଲି।
କୋଉଠି?
ସେଠିକାର ବୋହୂ ହଲ ହଲି।
ସେଠି?
ଆପଣ ବୁଝିପାରୁନାହାନ୍ତି?
ଆଉ?
ତାହେଲେ ଆଉ କେମିତି ଗୋଟେ କହିଲେ ବୁଝିବେ ବୋଧେ। ଆଉ ହସନି, ଜମା ହସନି। ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ଏଇ ଆମ ସନ୍ନ୍ୟା ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା, ହଇଲ ମା, ତୁ କଣ ଯାଇଥିଲୁ, କଣ ଦେଖା ଦର୍ଶନ ନାହିଁ?
ଶାନ୍ତି। ଶାନ୍ତି।
ହଁ।
ମୁଁ ଆପଣଙ୍କୁ କହିବି, ଆପଣ କାହାକୁ କହିବେନି ଯଦି ମୁଁ ଆପଣଙ୍କୁ କହିବି।
ନାଇଁ, ମୁଁ କହିବିନି, କହ।
ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ହଁ। ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲୁ?
ଏତେ ଜୋରେ କଣ ପାଟି କରୁଛ ମ?
ଆଉ?
ମୁଁ ପରା ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ଆଉ ଆମର ଯୋଉ ଆଇଥିଲେ ସାରେ, ତାଙ୍କୁ ଦେଖିବାକୁ କିଏ ଯାଇଥିଲା?
କୋଉ ସାରେ?
ଏଇ ଯୋଉ ଆଇଥିଲେ ମୋ ନୟାଗଡ଼କୁ ଏବେ।
ଏଇ ଯୋଉ ପାଣ୍ଡୁ ସାରେ।
କେଉଁ ସାରେ?
ପାଣ୍ଡୁ ସାରେ।
ପାଣ୍ଡୁ ସାରେ?
ଶାନ୍ତି।
ହଁ।
ମୁଁ ତାଙ୍କୁ ଦେଖିବାକୁ ଯାଇନି।
ଆଉ?
ତାଙ୍କ ବାହାନାରେ ଧରମ ଭାଇ ସାଙ୍ଗରେ ଯାଇଥିଲି ସିନେମା ଦେଖି।
ହଁ।
ହଁ ପରା।
ଆଚ୍ଛା, ହେଲୋ ମା।
ଶାନ୍ତି।
ତୁ ସିନେମା ଦେଖି ଯାଇଛୁ?
ହଁ।
ଆମ ସନିଆ?
ହଁ।
ଆମ ସନାମ?
ହଁ ପରା, ହଁ ପରା।
ମାନେ ତୋ ସ୍ୱାମୀ?
ହଁ।
ସିଏ ପରା ଏଇନେ ଏଇ ଗାଁ ଦାଣ୍ଡ ଦେଇକି ହେଲା କି କେତେ କଥା କାହାକୁ କଣ କହିକି କେତେ ନମସ୍କାର କଣ କରିକି ବାହାରୁ ଆଇଛି, ବୁଝିଲୁ କି ମା?
ଏ ମା।
ହଁ।
ମୋ ଖାଲି ବାପା ଆସିଲେଣି।
ଖାଲି ହେଇଟା କଣ?
ଶାନ୍ତି।
ହଁ?
ଆପଣ ବୁଝିପାରୁନାହାନ୍ତି ଖାଲି ବାପା ମାନେ କଣ?
ନାଁଟା ପୁଣି ଥିବ କି ନାଇଁ କଣ ଗୋଟେ?
ମୋ ପାଖରେ ପରା ଚିକୁ ମିକୁ ଥିଲେ, ମୁଁ ଚିକୁ ବାପା ମିକୁ ବାପା ଡାକିଥାନ୍ତି। ମୋର ପରା କେହି ନାହାନ୍ତି, ସେଇ ଯୋଗୁ ମନ ବୁଝିବାକୁ ଖାଲି ବାପା ଡାକୁଛି।
ଓହୋ, ଏମିତି କଥା କି?
ହଁ ପରା।
ଆଚ୍ଛା ପରା, ହଇଲ ମା।
ଶାନ୍ତି।
ଆମ ସନାୟନ ମତେ ଦେଖା ହେଇଥିଲା ଯେ କହିଲା, ସାନ୍ତେ, ମୁଁ ବିଦେଶରୁ ଆଇଛି, ମୋ ସ୍ତ୍ରୀ ଯଦି ଆସିବ ତାକୁ ଟିକେ କହିଦେବେ ମୁଁ ଆଇଛି ବୋଲି।
ଶାନ୍ତି।
ହଁ।
ସେ କେତେବେଳୁ ଆସିଲେଣି?
ଏଇ ଅଧଘଣ୍ଟା ଘଣ୍ଟେ ହେଲା ଆଇଛି, ଆଉ କଣ?
ଶାନ୍ତି।
କଣ?
ମୁଁ ଯାଉଛି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ପଛେ ପଛେ ଯିବି?
ହଁ।
ନା।
ଆଉ?
ମୁଁ ଶାବଳକୁ ପଠଉଛି।
ଶାବଳକୁ ପଠେଇବ?
ହଁ।
ତମେ ଶାବଳ, ଟାଙ୍ଗି, କାତିଆ ଯାହାକୁ ପଠଉଛ ପଠା, କିନ୍ତୁ ତମେ ବି ଆସିବ।
ହଁ, ମୁଁ ପଛେ ପଛେ ଯାଉଛି।
ତମେ ଛୁଞ୍ଚି ଆସିବ ନିକ।
ହଁ, ମୁଁ ଯାଉଛି।
ଆସ।
ହଁ।
ଏ ଶାନ୍ତି।
କଣ ହେଲା?
ଶାନ୍ତି, ଆପଣ ମୋ ପଛରେ ଅଛନ୍ତି ତ?
ହଁ, ପଛରେ ଅଛି।
ଶାନ୍ତି।
କଣ ହେଲା?
ମୋ ଘର ଭିତରେ କଣ କବାଟ ପଡିଛି?
କି ଅଜବ କଥା ତୁ କହୁଛୁ। ହେଲୋ ମା, ତୁ ତ ତୋ ଘରେ ନଥିଲୁ।
ନା।
ସନ୍ଧ୍ୟା ତ ତୋ ଘରେ ନଥିଲା।
ନା।
ଆଉ ତୋ ଘର ତ ଚାବି ତୋ ପାଖରେ ଥିବ।
ଶାନ୍ତି।
ହଁ।
ମୋ ତାଲା ଚୋରି ହେଇଯାଇଛି ଶାନ୍ତି।
ତୋ ତାଲା ଚୋରି ହେଇଯାଇଛି?
ହଁ ଶାନ୍ତି।
କୋଉ ତାଲା ପକେଇଥିଲୁ କି ତୁ?
ମୋର ଓହଳା ତାଲାଟା ଚୋରି ହେଇଯାଇଛି।
କୋଉ ତାଲା?
ତାଲା।
ଏମିତି ଗୋଟେ ତାଲା ଅଛି କି?
ମୋ ଓହଳା ତାଲାଟା ଓହଳିକି ଥିଲା, କିଏ ଚୋରି କରି ନେଇକି ଯାଇଛି।
କିଲୋ ମା,
ଶାନ୍ତି।
ତୋ ତାଲା ପୁଣି କିଏ ଚୋରି କରି ନେଲା?
କେଜାଣି।
ତୋ ଘର ଭିତରେ ଚୋର ପଶି ଅଛି କି?
କେଜାଣି, କାଳେ ତାଲା ଭାଙ୍ଗିକି ଘର ଭିତରେ ପଶିଥିବ।
ଡାକିଲୁ ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ, ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କବାଟ ଫିଟୁନି ତ।
ଫିଟୁନି? ଆଉ କଣ ଚୋର ପଶିଗଲା କି?
କେଜାଣି।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ସିନେମା ଦେଖି ଯାଇଥିଲୁ?
ହଁ।
ଗୀତ ବୋଲା ହଉଥିଲା?
ତମେ ଏତେ ଜୋରେ କଣ କହୁଛ?
ଗୀତ ବୋଲା ହଉଥିଲା?
ହଁ ପରା।
ଶୁଣିଛୁ?
ଶୁଣିଛି।
ତୁ ଗୀତ ପଦେ ଗାଇ ଦଉନୁ।
ଗୀତ ପଦେ ଗାଇକି?
ହଁ, ଗୀତ ପଦେ ଗାଇଦେ।
ତମ କଥା ଶୁଣିକି ମୁଁ ଗୀତ ପଦେ ଗାଇକି ଡାକୁଛି।
ହଁ।
ଯଦି କବାଟ ନ ଫିଟେଇବ?
ନ ଫିଟେଇବ?
ହଁ।
ଫିଟା ଆଗ, ତୁ ଗାଇ ସାରେ, ତାପରେ ମୁଁ କହିବିନି।
ହଉ ତାହେଲେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ, ମୋ ଘର ଭିତରେ କିଏ ଅଛ? ଶାନ୍ତି।
ସରିଗଲା?
ସରିନି।
ଆଉ?
ଅଛି।
ଆଉ କାହିଁ ବନ୍ଦ ହେଲା କଣ ପାଇଁ?
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି।
ହଁ।
ମୁଁ ଆପଣଙ୍କ କଥା ମାନିକି ଗୀତ ଗାଇକି ଡାକିଲି।
ଖୋଲୁନି?
ନା।
ଏ ମା।
ଶାନ୍ତି।
ଯାହା ତୋ ଘରେ ଥିବ ସବୁ କଳା କନା ବୁଲେଇ ଦବୁ, ବୁଝିଲୁ କି?
ମୁଁ କଣ କରିବି କହୁନ?
ତୁ ଆଉ ବିଳମ୍ବ କରନା, ଖତରା କବାଟଟା କଣ ହବ, ବାଡେଇକି ଭାଙ୍ଗିକି ବସିଯା।
ଆହା, ସମାନେ ଏତେ ବଡ ସୁନ୍ଦର କଥା କହିଲେ, ମୁଁ କରିବି କଣ? ତା ମାନେ ଆପଣ କହୁଛନ୍ତି ମୋ କବାଟ ମୁଁ ବାଡ଼େଇକି ଭାଙ୍ଗିଦେବି?
ହଁ, ଖତରା କବାଟଟା ହେଇଛି, ବାଡେଇକି ଭାଙ୍ଗି ଦବୁନି କଣ ହେଇଛି କି?
ମୁଁ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
ହଁ। କାଇଁ, ଏଇ ଯୋଉ ପିନ୍ଧିଛୁ ସବୁ ନେକଲେସ, ଶାଢୀ, ଚୁଡ଼ି, ଏରା ସବୁ ଦେଇଛି କିଏ କି?
ତମେ ଏତେ ଭିତରକୁ କଣ ଯାଉଛ ମ? ଯିଏ ଦଉ।
କଣ ଯିଏ ଦଉ ମ?
ଆଉ?
ସେଇଥିରୁ ଖଣ୍ଡେ ବିକିଦେଲେ କେତେ କବାଟ ହବ?
ନାଇଁ, ମୁଁ ବିକିବିନି।
ଆଉ?
ମୁଁ ଯଦି ଭାଙ୍ଗିଦେବି, ମୋ କବାଟ ଦବ କିଏ?
ଏସବୁ ଦେଇଛି କିଏ ମତେ ଟିକେ କହୁନୁ।
ଦେଇଛି ମୋ ଭାଇ।
ସେ ଭାଇକି କହିବୁ ଗୋଟେ କବାଟଟେ ଦେଇପାରିବନି ସାଧାରଣ ଭାଇ ତୋର?
ହଉ।
ତୋ ଭାଇ କୋଉଠି ବଇଛି?
ମୋ ଭାଇ?
ହଁ।
ମୋ ଭାଇ ବସିଛି, ଆପଣଙ୍କୁ ପଛରେ ଦେଖେଇବି।
ହଁ।
ହେଲେ
ସେତେବେଳେ ପଚାରିବୁ କବାଟ ଦବ କି ନାହିଁ, ହେଲା?
ଦବ ସେ, ଦବ, ଦବ, ଦବ।
ହଁ, ତୁ ଗୋଟେ କାମ କର, ଭାଙ୍ଗିଦେ।
ହଉ।
ହଁ।
ଆପଣଙ୍କ କଥା ମାନିକି ଭାଙ୍ଗି ଦଉଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ରେ ସନା, ହେ ସନା, ଇଆଡ଼ା।
ତମ ଲୁଗାପଟା ରହିଲା, ମୁଁ ଯାଉଛି।
କଣ ହେଲା କଣ?
ସାନ୍ତେ, ମୋ ଘରଟା ଗୋଟେ ଭୂତ କୋଠି ହେଇଗଲାଣି।
ଭୂତ କୋଠି?
ଆଜ୍ଞା ସାନ୍ତେ।
ହଁ।
ଗଞ୍ଜେଇ ଟିକେ ଜୋରିଆ ଟାଣି ଦେଇଥିଲି।
ଶୋଇପଡ଼ିଥିଲି ଟିକେ।
କଣ ହେଲା କିରେ, କଣ ହେଲା କଣ?
ଟିକେ ଛାଇ ନିଦ ମାଡ଼ି ଆଇଲା ବେଳକୁ ମାଇଲା କିଏ ଗୋଟେ କଷ ବଡ଼ ଗୋଇଠା ସାନ୍ତେ ମୋ ମେରୁଦଣ୍ଡକୁ।
ହଁ, ତତେ ଗୋଇଠା ପୁଣି କିଏ ମାଇଲା କିରେ?
କେ ଜାଣି, ମୁଁ ଜାଣିଥିଲେ ଆପଣ କାହିଁ ପଚାରିଥାନ୍ତି।
ଏ ସନା, ତୋ ଘରେ ଆଉ କିଏ ପଶିଗଲା କି?
ଆଜ୍ଞା। ସାନ୍ତେ, ମୋ ଘରେ ତ ଆଉ କେହି ରହୁନାହାନ୍ତି ଆପଣ କହୁଛନ୍ତି, ତାହେଲେ ଭୂତ କୋଠି ହେଇଗଲାଣି ବୋଧେ ଆଉ।
ଏ ଟୋକା, ଦେଖିଲୁ ତୋ ଘରେ କିଏ ବଇଛି?
ଆଜ୍ଞା। ନାଇଁ ନାଇଁ ସାନ୍ତେ, ମୁଁ ଏଠି ଆଜ୍ଞା।
ହେ, ତୁ ଗୋଟେ ଅଣ୍ଡିରି ପୁଅଟି, ଆଉ କଣ ଏମିତି ମାଇଚିଆ ଭଳିଆ ହଉଛୁ?
ଅଣ୍ଡିରି ପୁଅ ଯେ। ସାନ୍ତେ, ଶୁଣୁନାହାନ୍ତି ମୋ କଥାଟା। ଯେତେ ଅଣ୍ଡିରି ପୁଅ ହେଲେ କଣ ହବ, ଭୂତ ପେତଙ୍କୁ ସାନ୍ତେ ଭାରି ଭୟ। ନାଇଁ ସାନ୍ତେ, ମୁଁ ଯାଉଛି ତମ ଜିନିଷ ପତ୍ର।
ଆରେ ଭୂତ ନ ହେ, ଏ ଟୋକା, ଏ ଆରେ ଭୂତ ହେଇନଥିବ, ଏଠି ଏତେ ଲୋକ ବସିଛନ୍ତି, ଭୂତ ବା ତୋର କୁଆଡ଼େ ଆସିବ?
ସାନ୍ତେ, ଆଉ କିଏ ଦେଖିବି?
ଦେଖୁନୁ କିଏ? ହଁ ଦେଖେ, ହଁ ଦେଖେ।
ଆଉ ସାନ୍ତେ, ଦେଖୁଛି ତାହେଲେ। ସାନ୍ତେ, ସାନ୍ତେ, ଇଏ ଭୂତ ନୁହେଁ ସାନ୍ତେ, ଏଇଟା ଭୂତୁଣୀଟେ।
ହଁ, ଆଉ କହ କିରେ? ଭୂତୁଣୀଟେ।
ଆଜ୍ଞା ସାନ୍ତେ, ମୁଁ ଏଇଠି ଠେଙ୍ଗାଟା ଧରି ଠିଆ ହେଇଛି, ଆପଣ ଆସନ୍ତୁ, ଏଟାକୁ ବାଡ଼େଇକି ମାରିଦବା ଆଜି।
ଏ ଟୋକା, ଏ ସନା, ସନିଆ, ଆରେ ଭୂତ କାହିଁକି ହବ କିରେ?
ଆଜ୍ଞା। ଆଜ୍ଞା।
ତୋ ଘରକୁ କିଏ ପଇଛି ଗୋଟେ ଦେଖୁନୁ।
ନାଇଁ ସାନ୍ତେ, ଭୂତୁଣୀ ପଇଛି, ଭୂତ ପଶିନି।
ପଚାରିଲୁ ସେ ଭୂତ ନା କଣ ପଚାରିଲୁ?
ଏ ଭୂତ, ତୋ ନାଁ କଣ?
ହଇ କିଏ? ଆଉ ତମେ କିଏ ମୋ ଘର ଭିତରେ ପଶିଛ?
ସାନ୍ତେ, ସାନ୍ତେ,
ହଁ, କଣ ହେଲା, କଣ ହେଲା, କଣ
ଇଏ ଭୂତ ନୁହଁ କି ଭୂତୁଣୀ ନୁହଁ ସାନ୍ତେ, ଏଇ ଗୋଟେ ସୁନ୍ଦରିଆ ମାଇ ପିଲା ପାଟି ଶୁଭିଲା ମତେ।
ଆଉ କଣ ହେଲା କିରେ ସନା?
ଆଜ୍ଞା।
ତୋ ଘରକୁ କାହିଁକି କୋଉ ମାଇକିନା ପିଲା ପଠେଇଛି ରେ?
ସାନ୍ତେ, ହେଇଟା ମୁଁ ଜାଣିଥିଲେ ଆପଣଙ୍କୁ କାହିଁକି ପଚାରିଥାନ୍ତି ମତେ କହିଲେ।
ପଚାରେ ସେ କିଏ, କାହିଁକି ତୋ ଘରେ ପଇଛି ପଚାରେ ତାକୁ।
ଏ ଝିଅ, ତୁ କିଏ, କାହିଁ ମୋ ଘରେ ପଇଛୁ?
ଆଉ ତମେ କିଏ? ତମେ ମୋ ଘର ଭିତରେ କଣ ପାଇଁ ପଶିଛ?
ସାନ୍ତେ, ଏ କଣ କହିଲା ଏଇଟା ତାଙ୍କ ଘର ବୋଲି।
ହଁ,
ସାନ୍ତେ, ଗଞ୍ଜେଇ ନିଶାରେ ଆଉ ଭୁଲ ଭାଲରେ କାହା ଘରେ ପଶି ଯାଇନି ମୁଁ।
ତାଙ୍କ ଘର। ହଇରେ ସନିଆ, ସେ କଣ ତୋ ଘରେ ବସିକି ତା ଘର କଥା କହୁଛି?
ଆଜ୍ଞା। ସେଇ କଥା ପରା ମୁଁ ଆପଣଙ୍କୁ ପଚାରୁଛି।
ଦେ ମୁଳି ପାହାରେ ମ।
ଦେବି ସାନ୍ତେ, ମୁଁ ଆଗ ଦେଖେ ଏଇଟା ମୋ ଘର କି ନାହିଁ।
ହଁ, ପଚାରିଲୁ। ଏ ଟୋକା, ତୋ ଘର ଯେ, ତାକୁ ପଚାରିଲୁ ସେ କିଏ?
ଆଜ୍ଞା। ମୋ ଘରଟି ଦେଖୁଛି ଆଗ।
ହଁ ପଚାରେ।
ହଁ ସାନ୍ତେ, ମୋ ଘର ତ ଗୋଟେ ଏଡ଼ ବଡ଼ ଲାଇଟ୍ ଲଗେଇଥିଲି, ଏଇଠି ଲାଗିଛି।
ଲାଗିଛି?
ଆଜ୍ଞା।
ପଚାରିଲୁ ତା ନାଁ କଣ?
ଏ ଝିଅ, ତୋ ନାଁ କଣ କହିଲୁ ମତେ ଆଗ।
ଆଚ୍ଛା, ତମ ନାଁ କଣ କହିଲ?
ସାନ୍ତେ, କଣ ମୋ ନାଁ ପଚାରିଲାଇଁ?
ହଁ, କହିଦଉନୁ, ତୋ ଅଣ୍ଡିରି ପୁଅଟି କଣ ଲାଜ କରୁଛୁ ମୁଁ ଜାଣିପାରୁନି।
ନାଇଁ ନାଇଁ ସାନ୍ତେ, ତାକୁ ଟିକେ କହୁଛି, ସେ ଟେକିଲେ ମୁଁ ଟିକେ ଦେଖିବି ଆଗ। ଏ ଝିଅ, ତ ଟିକେ ଟେକିଲେ ମୁଁ ଦେଖିବି।
ଆରେ ବାଡ଼ି ଖେଟା, ମୁଁ କଣ ଟେକିଲେ ମୋର କଣ କିରେ ଦେଖିବୁ?
ସାନ୍ତେ, କଣ ସଦା ପକା କଲା, ମୁଁ କିଛି ଜାଣିପାରୁନି।
ହଁ ହଁ, କଣ ହେଲା? ସୋଦା ବକା କରୁଛି?
ଆଉ
ଆରେ ତୁ ଗୋଟେ ପ୍ରକୃତରେ ତୁ ମାଇଚିଆଟା।
ମୁଁ ମାଇଚିଆ?
ଆଉ କଣ?
ନାଇଁ ସାନ୍ତେ, ଆପଣ ଜାଣିନାହାନ୍ତି।
ତାକୁ ଭଲରେ ପଚାରୁନୁ ସେ କିଏ?
ଭଲରେ ପଚାରିବି?
ହଁ।
ଲୋ ଝିଅ, ତୋ ମୁହଁଟା ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ହଁ। ଆଉ ତମେ ସେତେବେଳୁ ସେଇଆ କହୁନ।
ଆଉ କଉଆ କହୁଥିଲି କି ତତେ?
ହଁ ହଉ, ଯାହା ହେଲା ଛାଡ଼ିଦିଅ, ମୁଁ ତମକୁ ଦେଖଉଛି।
ହଁ, ଛାଡ଼ିଦିଅ, ଦେଖେଇଲୁ ଟିକେ।
ହେଇଠି ଦେଖ।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ।
ହଇ କି ହପୁ ହପୁ, ତମେ
ହଲ ହଲ ହଲି ତୁ।
କେତେବେଳେ ଆସିଲ?
ମୁଁ ଆସିନି, ଆସିବି ଆସିବି ହଉଛି।
ଆଉ ତମେ ଆସୁନ ହେରି, ମୁଁ ଆଉ ସମ୍ଭାଳି ପାରୁନି ତମକୁ ନ ଦେଖିକି।
ସତରେ ତୁ ଯାଇଥିଲୁ କୁଆଡେ?
ହଁ। ହେଇଠି ହପୁ, ମୁଁ ତମକୁ ଗୋଟେ ଡିଆଁ ମାରିଛି।
ଓ, ଡିଆଁ କାଇଁ ମାରିବୁ, ଦୌଡ଼ିକି ପଳଉନୁ। ମାଇକିନା ବଜାତି ମାଇକିନା
ହଇ କି ହପୁ, ତମେ ମତେ କଣ ପାଇଁ ମାଇଲ?
ଓ, ତତେ ମାଇଲି?
ଆଉ ଆଉ
ଆଲୋ ନାଇଁ ଲୋ, ତୋ ପଛପଟେ କଣ ଗୋଟେ ଲାଗିଥିଲା, ଝାଡୁଥିଲି।
ହଇ କି ହପୁ, ମୁଁ ଚାଲି ପାରୁନି ଆଉ।
ଚାଲିପାରୁନୁ?
ନା।
ଗୋଟେ କାମ କରିବା, ଏଇଠି ଗୋଟେ ଶଗଡ଼ ଭଡ଼ା କରିଦବା, ତୁ ଯିବୁ ହେରି ଏଇଥିରେ। ଆଉ କଣ?
ହଇ କି ହପୁ, ତମେ କେତେବେଳେ ଆସିଲ?
ଓ, ମୁଁ ଏଇନୁ ଆଇଲି।
ଏଇନୁ ଆସିଲ?
ହଁ,
ମୁଁ ଭାବିଲି କେତେବେଳୁ ଆସିବଣି ବୋଲି।
କେତେବେଳେ ତତେ ଆଉ କେତେ ଦେଖିଲି।
ତୁ କୁଆ ଯାଇଥିଲୁ ମତେ ଆଗ?
ମୁଁ ଯାଇଥିଲି ମୋ ବାପ ଘରକୁ।
ତୁ ବାପ ଘରକୁ ଯାଇଥିଲୁ?
ହଁ।
କଣ ପାଇଁ ଯାଇଥିଲୁ?
ତମେ ଜାଣିଛ, ମୋ ବୋଉର ପରା ଦେହ ଖରାପ ହେଇଥିଲା।
ଆଉ ମୁଁ ଆଉ କେତେବେଳେ ଯାଇନି, ମୁଁ ତ ରହିଲି ବିଦେଶରେ। ତୋ ବୋଉ କଣ ହେଇଛି? ମରିଯାଇଛି ତୋ ବୋଉ?
ଆଉ ନା, ମୋ ବୋଉ କବେ ମରିବ ମ?
କଣ ଆଉ ନା? ଆଉ ଯାଇଥିଲୁ କଣ ପାଇଁ?
ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଛି।
ଆଲୋ କି ସର?
କାଣ୍ଡସର।
ସାନ୍ତେ, ସାନ୍ତେ,
ହଁ, କଣ ହେଲେ, କଣ ହେଲା କିରେ?
ଆପଣ ଘୁମଉଛନ୍ତି କି?
ନାଇଁ, କହ।
ନାଇଁ, ଘୁମଉଛନ୍ତି ଯଦି ମତେ କୁହନ୍ତୁ, ମୁଁ ଭାଇକି କହିକି ଚାହା ଟୋପେ ପଠେଇବି ଆପଣଙ୍କ ପାଇଁ।
ଆରେ କହ, କଣ କହୁଥିଲୁ କହିଲୁ?
ସାନ୍ତେ, ଇଏ କଣ କହୁଛି? ତା ବୋଉକୁ କାଣ୍ଡସର କାମୁଡ଼ିଥିଲା।
କାଣ୍ଡସର ନା ଧନୁସର କିରେ?
କେଜାଣି ସେଇଟା କୋଉ ସର, ଆପଣ ପଚାରନ୍ତୁ।
କ୍ୟାନ୍ସର କିରେ?
Right answer.
ଏ ବାପା ମା, ସାନ୍ତେ, ସାନ୍ତେ,
ନାଇଁ, ତମେ ହସନି, ଜମା ହସନି।
ସାନ୍ତେ, ସାନ୍ତେ, ଇଏ କଣ ବ ଅକ୍ଷର, ଇଏ କଣ ବ ଅକ୍ଷର ବରୁଣେଇ ପଢୁଥିଲା, ଇଏ କଣ କହୁଛି ଇଂଲିଶ ରାଇଟ୍ ଆନ୍ସର।
ଆରେ କହୁନୁ। ବରୁଣେଇ ପଢୁଥିଲା, ଏଇ ଖୋର୍ଦ୍ଧା ପାଖ ବରୁଣେଇ।
ଆଉ ଖୋର୍ଦ୍ଧା ପାଖ ବରୁଣେଇରେ।
ହଇକେ ହବୁ, ତମେ ଜାଣିନ ମୁଁ କେତେ ବାଟ ଉଠିଗଲିଣି ପରା।
ଓ ଆଉ ସତ, ଆଉ ମୁଁ ତ ନଥିଲି, ତୁ ଉଠି ଯିବୁଣି।
ହଁ।
ଆଉ
ହଇକେ ହବୁ, ଯାଇଥିଲି ପରା ମୋ ବାପ ଘରକୁ।
କୁଆ ଯାଇଥିଲୁ ମତେ ଆଗ କହ, କଣ ପାଇଁ ଯାଇଥିଲୁ?
କେତେ ଥର କହିବି ମ?
ଆଉ ଥରେ କହିଲେ ଅସୁବିଧା କଣ?
ଯାଇଥିଲି।
ହଁ,
ଯାଇଥିଲି ମୋ ବାପ ଘରକୁ, ମୋ ବୋଉକୁ ବେମାର ହେଇଥିଲା ପରା।
ତୋ ବୋଉଟା ମରିଯାଉନି କାହିଁକି କହିଲୁ?
କଣ ପାଇଁ?
ଆ ତୋ ବୋଉର କେତେ ଥର ବେମାର ହଉଛି କହିଲୁ, ମୁଁ ଜାଣୁନି କାହିଁ।
ହଉ, ତମେ ସତରେ ଆସିଲଣି କେତେବେଳୁ?
ନାଇଁ, ଆସିନି, ଆସିବି ଆସିବି ହଉଛି।
ତମେ କେତେ ଥର ଆସୁଛ ମ?
ଆଉ ତୁ କେତେ ଥର ମତେ ପଚାରିଲୁ ମତେ କହିଲୁ?
ତମେ ମତେ ଆସୁ ଆସୁ ଖୋଜୁଥିଲ।
କେତେ ଥର ଖୋଜିଲେଣି ଟିକେ ଏ ଭାଇମାନଙ୍କୁ, ଏ ମା ମାଉସୀ ସମସ୍ତିକି ପଚାରେ।
ହଇକି ମୋ ହାପୁ ଖୋଜୁଥିଲେ ମତେ।
ତତେ ଟର୍ଚ ପକେଇ ଖୋଜୁଥିଲି।
ଟର୍ଚ ପକେଇଥିଲ।
ହଁ,
ଖୋଜିଲା କି ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ତୋ ବୋଉଟା ମରିଯାଉ।
ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା।
ଏ ସୁମି, ତୁ କାହିଁ ଏକୁଟିଆ କାହିଁ ଯାଉଥିଲୁ? ଏଇ ମା ମାଉସୀ ଭାଇ ଭଉଣୀ ସମସ୍ତେ ବସିଛନ୍ତି, ନହେଲେ ସମସ୍ତିକି ନେଇକି ଗଲୁନି।
ନାଇଁ ମ।
ତୋ ବୋଉକୁ କହନୁ ମରିଯାଉ, କେତେ ଦିନ ହେଲା ପାଟିରେ ଟିକେ ପୁରୀ ଡାଲମା ବାଜିନି, ଟିକେ ଖାଇଦିଅନ୍ତି।
ଆରେ ବାଡ଼ିଖିଆଟା, ତୋ ବୋଉ ମରୁନି।
ତୋ ବୋଉ ଆଗ ମରୁ, ତୋ ବୋଉକୁ ବଡ଼ ବେମାର ହଉଛି, କାଣ୍ଡସର ସାପ କାମୁଡ଼ି ଦଉଛି, ତୋ ବୋଉ ମରିଯାଉ, ମୁଁ ଟିକେ ପୁରୀ ଡାଲମା ଖାଇବି। ଆଲୋ ସୁମି, ତୁ କ'ଣ କହୁଛୁ ମୋ ବୋପା ଘରକୁ ଯାଇଥିଲି, ସାଆନ୍ତେ ମାନେ ମୋର ସମସ୍ତେ କହୁଛନ୍ତି ତୁ କୁଆ ଯାଇଥିଲୁ ନୟାଗଡ଼ ଫିଲ୍ମ ଦେଖି।
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ଫିଲ୍ମ ଦେଖି ଯାଇଛି?
ଏ ସୁମି, କଣ ମୋ ସାଆନ୍ତ ମାନଙ୍କୁ କାହିଁ ଶୋଧୁଛୁ? କଣ ପାଇଁ ଶୋଧୁଛୁ?
କଣ ତମେ ସାତ ମାନେ ସତ କହୁଛନ୍ତି?
ଆଉ କଣ ତୁ ସତ କହୁଛୁ?
ହଁ।
ହଁ କି ଦେବୀ ଧରିକି ଏନୁ ତୋର ଭାରି ଦଉଛି।
ଭାରି ଦଉଛ।
ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ହୋଇକି ତମେ ମତେ କଣ ପାଇଁ ମାଇଲ? ତମେ ମାଇଲି, ମୁଁ କଣ ଛାଡ଼ିଦେବି ଭାବୁଛ?
ଛାଡ଼ିବୁ ନହେଲେ ଧରୁନୁ ନ ଧ,
ବେଶ ତ କ୍ୟା, ବେଶ ତ କ୍ୟା, ଧରିବି ଧରିବି, ବେଶ ତ ହନି।
ଏବେ ଧରି ପକା ଟିକେ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗିଦେବି ତୋରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ି ଖିଆଟେ।
ସାଉଣ୍ଡ ହେଲା?
ହଁ।
କଣ ସାଉଣ୍ଡ ହେଲା?
କେଡ଼େ ଜୋରେ ସାନ୍ତେ ବାଡ଼ଉଛି କିଓ।
ଫାଟିଯିବ ତ ସମାନ କିଛି ରଖିବିନି, ସବୁ ଫଟେଇ ଦେବି।
ଆଉ କଣ, ଆଉ ତୁ ଫଟେଇ ଏକୁଟିଆ ଜାଣିଛୁ, ଆଉ ମତେ ବି ଆଇଛି, ତତେ ଦେଖଉଛି ର।
ଆଉ ତ
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଚେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ହଇକି ହବ, ମୋ ଗୋଡ଼ ଭାଙ୍ଗିଯିବ ଭାଇ। ହଇକି ହବ, କା ଲୁଗା ପଡ଼ିଥିଲା?
କାହାର ପଡ଼ିଥିଲା?
କାର ପଡ଼ିଥିଲା?
ଏଇ ମାଉସୀ ଏଇଠି ମତେ କହୁଥିଲା ତାଙ୍କର ପଡ଼ିଛି,
ହସିଲା, ପୁଣି ହସିଲ। ମାଉସୀ, ତମର କଣ ପଡ଼ିଥିଲା? ନା ନାଇଁ, ତମର କଣଟେ ପଡ଼ିଥିଲା ଯେ ମୋ ସ୍ୱାମୀ ସବୁ ପଡ଼ିଥିଲା, ଗୋଟେଇଲେନି କଣ ପାଇଁ?
ସବୁ ପଡ଼ିଥିଲା ତାଙ୍କର। ହଁ, ଏଇଠି ଏ ମଉସାଙ୍କର ପଡ଼ିଥିଲା। ମଉସା ତମର
ମଉସା, ତମର ପଡ଼ିଥିଲା? ଆଉ ମଉସା, ତମର ପଡ଼ିଥିଲା?
ଆଉ କେତେ ଥର ହଁ କଲେ ତତେ ଶୁଭ
ତମର ପଡ଼ିଥିଲା?
ଏଇଠି ଠେକା ବସ।
ତମର ପଡ଼ିଥିଲା?
ହଁ,
ହଇକି ମଉସା, ଆଜି ତ ଜିନ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛ। କାଲି ରାତିରେ ଯୋଉ ଲୁଙ୍ଗିଟା ପିନ୍ଧିଥିଲ ମତେ ଦେଇଥିଲ ଆଜି ସକାଳେ, ସେଇଟାରୁ କେତେ ମଇଳା ବାହାରିଲା।
ଏ ସୁମି, ଖାଲି ଲୁଙ୍ଗିଟା ସଫା କଲେ ହବ?
ଆଉ
ନାଇଁ ନାଇଁ, ଆଉ ସବୁ ସଫା କରିବାକୁ ପଡ଼ିବ ନା। ଆଉ ନାଇଁ, ଆଉ ସବୁ ଅନ୍ୟାନ୍ୟ।
ଗଞ୍ଜିଟା, ସେ ଗଞ୍ଜିଟା ପୁରା ତଳକୁ କରିକି ଲୁଙ୍ଗିଟା ମତେ ଦେଲେ। ତମେ ହସନି, ଜମା ହସନି।
ଏ ସୁମି, ସୁମି, ଏଠି କେତେ ଲୋକ ବଇଛନ୍ତି ଦେଖୁଛୁ ନା ନାଇଁ?
ତମେ ଯଦି ଏତେ ବାଡ଼ିବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତୁ ବେଗି ଗଲୁ, ବେଗି ଯା, ମୁଁ ଆଉ ଗୋଟେ ବାହାବି।
ହଁ।
କୋଉ ଧରମ ଭାଇକି ଡାକିଲୁ ଦେଖି, ତ ଧରମ ଭାଇ ଛଡ଼େଇ ଦେବି ଆଜି।
ହଇ କି ଭାଇ, ହଁ ଆସୁନ। ସେ ବାଡ଼ଉଛି, ତମେ କେମିତି ସହୁଛ?
ଡାକେ ତ ଧରମ ଭାଇ।
ଆସୁନ। ନା ନାଇଁ, ଜମା ହସନି, ହସନି। ଆସ, ଆସ, ଆସ। ଏମିତି ବିଡ଼ା ଉଠିଲା କଣ ହଉଛ? ଆସୁନ, ଆସୁନ, ଆସୁନ। ହଇ କି ହବୁ ନା, ତମେ ବି ହସନି। ଯିବି ତମ ପାଖକୁ ଏଇନୁ। ସେଇଠି ପରା ଆମ ଧରମ ଭାଇ।
କୋଉଠାଇ?
ସେଇଠି।
ତ ଧରମ ଭାଇକି ଟିକେ ଡାକିଲୁ।
ଧରମ ଭାଇ, ଆସୁନ, ଆସୁନ।
ଏଇ ପିଲାଟା ଯଦି ତାର ଆଜି ଓଲଟାଇକି ନ ବାଡ଼େଇ ଦେଇ ମତେ ସାନ୍ତେ।
ହେ ଟୋକା, ତାକୁ କହ ତା ଭାଇକି ନେଇକି ଯିବ।
ଏ ସୁମି, ତ ଧରମ ଭାଇକି ଡାକିଲୁ।
ଯିବି ଆଣିବାକୁ। ମୁଁ ଗଲେ ତମେ ଆସିବ?
ବେଗି ଯା।
ନା ନାଇଁ, ଜମା ମନା କରନି। ମୁଁ ଯାଉଛି, ତମେ ଆସିବ।
ହଁ, ତୁ ଯା, ହଁ ଯା।
ଯାଉଛି, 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 ଯାଉଛି। ହେଇଠି ମଉସା, ଆସିଲ ମୋ ପାଖକୁ ଆସୁନ, ଏଇଠିକି ଆସୁନ।
ଆଲୋ ସୁମି,
ମୋ ଦେହକୁ ଟିକେ ଛୁଅଁ। ଆଉ ଜମା ହସିବନି, ଆଉ ଜମା ହସିବନି।
ଭାଇ ନା ମଉସା?
ନାଇଁ, ତମ ଦାନ୍ତ ଦେଖାନି, ଆଉ ହାତ ଛୁଇଁଲ।
ଏ ସନା, ସନା,
ଏ ସୁମି, ଇଏ ତ ଭାଇ ନା ତ ମଉସା ନା ତ ବୁଢା ବାପା?
ଇଏ ମୋ ମଉସା।
ମତେ କହ କହ, ତ ମଉସା
ନା, ଇଏ ମୋ ମଉସା।
ଭାଇ କୁଆ ଗଲା?
ଭାଇ ପଳେଇଲେ।
ପଳେଇଲେ?
ଏପଟେ ଭାଇ ପରା ବଇଛନ୍ତି।
ହଁ ପରା।
ଭାଇକି ଡାକିଲୁନି, ତାଙ୍କୁ ଟିକେ ଦେଇଥାନ୍ତି।
ମଉସା, ତମେ ଥଣ୍ଡା ଗରମ ନେଇକି ଯିବ, ଏମିତି ହସୁଛ କଣ ପାଇଁ? ମୋ ମଉସା ଏତେ ଦିନ ପରେ ଆସିଲେ, ପଳେଇଲେ ନା।
ଆଲୋ ଏଇ ତ ମଉସା।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଠାଇ ରଜ କରେ।
ଆଲୋ ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଏ ଟୋକା, ସନା, ସନା, ହରେ।
ଆଜ୍ଞା।
କଣ ଦିଦିଟା ହଉଛ ଏଇ ରାସ୍ତା ଗାଁ ମଝି ଉପରେ କଣ ଏମିତି ହଉଛ?
ନାଇଁ ନାଇଁ, ଗୋଟେ କଥା ଶୁଣ ମ, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ପଳେଇଲି ବୋଲି ମୁଁ ଅସତୀ ହେଇଗଲି।
ତୁ ଅସତୀ, ତୁ ଗୋଟା ଅସତୀ, ତୁ ଯା ମୋ ଘରୁ ବାହାରି।
ଗୋଟା ଗୋଟା ସବୁ ଗୋଟା ଗୋଟା।
ଗୋଟା ମଉସା କାଲି କେନ୍ତା କହୁଥିଲେ, ମଉସା କହିଲେ ମୋର ଗୋଡ଼ ଆଡୁ ଗୋଟା ଗୋଟା ହେଇଯାଉଛି।
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଚୁଚାରି ହେଇଗଲି।
ତୁ ଅସତୀ ଦୋଚାରି।
ଟିକେ ଭାବିଲ ରାମଚନ୍ଦ୍ର କଥା
କାହାକୁ ଭାବିବି? ରାମଚନ୍ଦ୍ର କଥା ମୁଁ କାହିଁ ଭାବିବି?
ଭାବିବନି?
ଜମା ନାହିଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ।
ରାମ ତୋରି ରଜା, ରଜା ହେଲେ ମୁଖେ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ଏ ସନା, ପରେ କା ନାଁରେ କଥା ହଉଛୁ ଜାଣିପାରୁଛୁ ଟି?
ନାଇଁ ନାଇଁ ସାନ୍ତେ, ଆକୁ ଆଜି ବାଡ଼େଇକି ମାରିଦେବି।
ହଁ ନା ନାଇଁ?
ଆଜି ମାରିଦେଇକି ତାକୁ ମୋ ଘରେ ଗୋଟେ ଗାଙ୍ଗେଲା ଅଛି, ସେ ଗାଙ୍ଗେଲାଟାକୁ ଘୋଡ଼େଇକି ସିଝେଇକି ତାକୁ ଏଇ ମାଇକୁତି ଯୋଉ ବୁଲୁଛନ୍ତି ତାକୁ ବାଣ୍ଟି ଦେବି ଫାଇନାଲ।
ଏ ସନା, ରାମଚନ୍ଦ୍ର କାଲି ରଜା ହେଇଛନ୍ତି ବୋଲି ଜାଣିଛୁ ନା ଜାଣିନୁ?
ଆଜ୍ଞା। ସାନ୍ତେ, ମୁଁ ଆଉ କେମିତି ଯାଇଲି? ମୁଁ ତ ବିଦେଶରେ ରହିଲି।
ତମେ ବିଦେଶରେ ରହିଲ, ଯାଉଛି ତୁ ବାଡ଼ିଖିଆ ମରିବୁ, ମୁଁ ରାଣ୍ଡ ହେବି।
ହଁ,
ରାମଚନ୍ଦ୍ର ପାଖକୁ ଯାଉଛି, ଗୋଟେ ଲମ୍ବା ଏଫଆଇଆର ଦେଇକି ଆସିବି
କୁଆ ଯିବୁ, କୁଆ ଯିବୁ?
ରାମଚନ୍ଦ୍ର ପାଖକୁ ପରା।
ଇଆଡ଼େ ଇଆଡ଼େ। ହ୍ୟାଲୋ ସୁମି, ତୁ ରାମଚନ୍ଦ୍ରଙ୍କ ପାଖକୁ ଯିବୁ ସତ, ହେଲେ ତାଙ୍କର ଯୋଉ ଲମ୍ବା ଶୁଳି ସେଇଥିରେ ମତେ ବସେଇ ଦେବେ,
ହଁ ହଁ, ବସ, ତମେ ବସିଲେ ଜାଣିବ। ବସ ବସ,
ତଳେ ପଶିକି ଉପରେ ବାହାରି ପଡ଼ିବ।
ସବୁ ହବ।
ନାଇଁ ନାଇଁ, ମୁଁ ମରିଗଲେ ତୁ ରାଣ୍ଡ ହେଇଯିବୁ।
ହଁ,
କହ ଆଲୋ, ମୁଁ ମରିଗଲେ ତତେ ଭଲ
ନାଇଁ
ଭଲ?
ନାଇଁ ପରା, ତମେ ମରିଗଲେ ମତେ ଭଲ।
ସାନ୍ତେ, ଏ ମାଇକିନାକୁ ମୁଁ କେମିତି ରଖିବି ମୁଁ ଖାଲି ଭାବୁଛି।
ଗୋଟେ କଥା କଲେ ରଖିବ, ମତେ ଯଦି କଲିକତା ବୁଲେଇ ନବ ମୁଁ ସବୁ ଭୁଲିଯିବି।
କଣଟି ସତ?
ହଁ ହଁ,
ଆଉ ତୁ କଲିକତା ଯିବୁ? ହଉ ତାହେଲେ ଯିବା, ଚାଲ କଲିକତା ଯିବୁ।
ଯିବି।
ଏ କଲିକତା ଯିବୁ ଯେ ଏ ସାଆନ୍ତଙ୍କର ଆମେ 12 ମାସ ହେଲା ସେବା କଲେ,
ବାଡ଼ିଆ ବାଡ଼ିଆ ଲୁଗାପଟା ଫାଟିଗଲାଣି।
ବାଡ଼ିଆ ବାଡ଼ିରେ ସମାନେ ଲୁଗା ଫାଟିଗଲାଣି। ସାଆନ୍ତଙ୍କଠୁ କିଛି ଦାନ ଦକ୍ଷିଣା ଆଣେ, ନେଇକି ଆମେ କୋଲକାତା ପଳେଇବା।
ସାନ୍ତଙ୍କଠୁ ମୋ ପାଇଁ ଗୋଟେ ଲୁଗା ଆଣୁଛି, ତମ ପାଇଁ ଗୋଟେ ଲୁଙ୍ଗି ଆଣୁଛି।
ନାଇଁ, ଖାଲି ଲୁଙ୍ଗିଟା ମୁଁ ପିନ୍ଧିକି ଯିବି ଏଡ଼େ ବଡ଼ ସହରକୁ?
ଆଉ
ନାଇଁ, ଲୁଙ୍ଗି ଗୋଟେ ଗାମୁଛା ଗୋଟେ।
ହଉ, ମୁଁ ମାଗୁଛି,
ହଁ, ବେଗି ମାଗେ ସାଆନ୍ତ ଘରକୁ
ଆଉ ବସ୍ ଭଡ଼ାଟା ବି ଦେବି।
ବସ୍। ହଁ ଦେବେ, ଆଉ ଦେବେନି ଆଉ ଆମେ ଯିବା କେମିତି?
ହଁ, ଲୁଗା ଖଣ୍ଡି ମତି ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ।
ହଁ
ଲୁଗା ଖଣ୍ଡି ମତି ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ରାହୁ ଶାନ୍ତି, ଲୁଗା ଖଣ୍ଡି ମତି ଦିଅ।
ସୁମି, ତୋ ଡାକ ବୋଧେ ଶୁଭୁନି।
ହଲୋ,
ସାଆନ୍ତ କଣ ଶୁଣୁନାହାନ୍ତି, ଖାଲି ଟୁପୁରୁ ଟାପର ହଉଛନ୍ତି।
ସାଆନ୍ତି ତ କେତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ।
ହଁ, ଖାଲି ଆମକୁ ଦେଇଛନ୍ତି ଭାତ ଡାଲମା।
ଆମକୁ ଦେଇଛନ୍ତି, ଆମକୁ ଦେବେ ଯେ।
ଦେବେ।
ହେଲେ ଆମେ ଚିରା ଫଟା କେମିତି ପିନ୍ଧିକି ଯିବା କଲିକତା?
ମୁଁ ତ ତତେ ସେଇ କଥା।
ଏ ମା, ଗୋଟେ କାମ କରେ, ତାଙ୍କ ଦୁଆରେ ଯାଇକି ଠିକ ବସ, ସେ ଆରାମସେ ପାଇବେ।
ସାଆନ୍ତି କହୁନାହାନ୍ତି। କେତେ ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟିଲ, ଧୋବଣୀ ପାଇଁ କି ତୁମେ ମନ ଉଣା କାଇଁ କଲ?
ଜମା ନାହିଁ, ଦେବେ ଦେବେ କହିଲି।
ଜମା ହସନି। ହଁ, ଶୀଘ୍ର ଦିଅ ହୋ ସାଆନ୍ତେ, କଲିକତା ଯିବୁ ଜାଣ। ହଁ, ଜମା ହସନି। ଚଞ୍ଚଳ ଦିଅ ସାଆନ୍ତେ, ବିଳମ୍ବ ଆଉ ନ କର।
ଏ ସୁମି, ଚା ଯିବା ସାଆନ୍ତ ଘରୁ ଆଣିକି ଆସିବା, ଆଣିକି ଆସିବା।
ଓଲୋ, ସାଆନ୍ତଙ୍କ ଘରୁ ଆଣିବାକୁ ଆସିବା। ଆମେ ଯାଉଛୁ।
ଯିବା ହାରି।
ହଁ, କଲିକତା ଯିବା।
ଆଲୋ କଲିକତା ଯିବା ପରା। ଯିବୁ?
କୁଆଡେ କୁଆଡେ ବୁଲେଇ ନବ ଟିକେ କହୁନ।
କହିବି ସତ?
ହଁ, ସତ ବି ସାଆନ୍ତି।
ଏ ମା, ଏ କଲିକତା ପଛେ ଯିବୁ, ଆଗ ଯାଇକି ତାଙ୍କ ଦୁଆରୁ ନିଏ, ତାପରେ ପଛେ ଯିବୁ।
ଚାଲ ଆଗ କଲିକତା।
ନାଇଁ ନାଇଁ, ଆଗ କଲିକତା ଯିବା।
ସେ ଧରିକି ଠିଆ ହେଲେ ନହେଲେ ପଳେଇବେ।
ଆଲୋ କଲିକତା ତତେ ବୁଲେଇ ନେବି, ଓ ବୁଲି ବୁଲି ଦେଖିବୁ,
ହଇକି ହବୁ। ସତ
ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ଜମା ହସନି।
କଲିକତା ରସଗୋଲାକୁ ଖାଇ ହୋଇବୁ
ସତ